ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ରୁ ବେଆଇନ ଭାବେ ଛତିଶଗଡ଼କୁ ଚାଲାଣ ହେଉଛି ଧାନ। ମଣ୍ଡିରେ ଠିକାରେ କିଣାଯାଉନଥିବାରୁ ଫାଇଦା ଉଠାଉଛନ୍ତି ବେପାରୀ। କମ୍ ଦାମରେ ଚାଷୀଙ୍କଠାରୁ ଧାନ କିଣି ଛତିଶଗଡ଼ ଚାଲାଣ କରୁଛନ୍ତି ବେପାରୀ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅଞ୍ଚଳର ଚିତ୍ର। ଛତିଶଗଡ଼ରୁ ଟ୍ରକ୍ ଆସି ବେପାରୀ ପାଖରୁ ଧାନ ନେଉଥିବା ସମୟରେ ଉତ୍ତ୍ୟକ୍ତ ସ୍ଥାନୀୟ ଲୋକେ ଗାଡ଼ିକୁ ଅଟକ ରଖିଥିଲେ। ଏହା ସହ ଯୋଗାଣ ବିଭାଗ ଅଧିକାରୀମାନଙ୍କୁ ସୂଚନା ଦେଇଥିଲେ, କିନ୍ତୁ ନାମକୁ ମାତ୍ର ତଦନ୍ତ କରିଥିଲେ ଯୋଗାଣ ବିଭାଗର ଜଣେ ତଳସ୍ତରର ଅଧିକାରୀ। ପରେ ଗାଡ଼ିକୁ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଫଳରେ ସବୁଦିନ ଟ୍ରକ୍ ଗାଁକୁ ଆସି ଧାନ ନେଇ ଯାଉଥିବା ଚାଷୀ କହିଛନ୍ତି। ଅପରପଟେ ସ୍ଥାନୀୟ ମଣ୍ଡିକୁ ଚାଷୀ ଗାଡ଼ିରେ ଧାନ ନେଇ ଗଲେ ମଧ୍ୟ ଦିନ ଦିନ ଧରି ଧାନ ତାଙ୍କର କିଣାଯାଉନି। ଯାହାର ଧାନ କିଣାଯାଉଛି ସେ ସିଧାସଳଖ ମିଲ୍କୁ ନେଇଗଲେ କିଣାଯାଉଛି, ସେଠାରେ କଟନୀ ଛଟନୀ ହେଉଛି। ଏସବୁ ଭିତରେ ଚାଷୀ ହନ୍ତସନ୍ତ ହେଉଥିବାରୁ ବାଧ୍ୟ ହୋଇ ଦଲାଲ ଓ ବେପାରୀମାନଙ୍କୁ ଧାନ ବିକି ଦେଉଛନ୍ତି। ଆଉ ବେପାରୀ ଛତିଶଗଡ଼ରୁ ଟ୍ରକ୍ ଡାକି ଧାନ ଚାଲାଣ କରୁଛନ୍ତି।
ବାରମ୍ବାର ଚାଷୀ ଆତ୍ମହତ୍ୟା କରୁଛନ୍। ଧାନଟା ପଲଉଛେ ଛତିଶଗଡ଼କେ। ଇଟା ଫେର୍ ବିହନ ଧାନ ଦେଖୁନ୍, ବିହନର କ୍ୱାଲିଟି କିଛି ନାଇଁ ନଇତୁ। ସେ ବୋଲୁଥିଲା ମୋତେ ଦେଖେଇ ଦେଖୁନ୍, ମୋତେ ଏଇଟା ପଚାରିଲି ମୁଇଁ, ଏଇଟା ସେ ଦେଖାଲା ମୋତେ, ଏଇଟା ମୋତେ ଦେଖାଲା ଏ ପେପରଟା, ଏଇଟା ବ୍ଲାଙ୍କ ପେପର ହେ, ଏଥିରେ କିଛି ନାଇଁ ଲେଖା ହଁ, ଏଇଟା ଜେରକ୍ସ ପେପରଟେ, ଏଇଟା ପରମିସନ୍ ହେ ବୋଲଛନ୍, ଏଇଟା ଗଭର୍ଣ୍ଣମେଣ୍ଟ ପରମିସନ୍।
ଏଇଟା ଜେରକ୍ସ ପେପର।
ମୁଇଁ ସିଏସ୍ଓଙ୍କୁ ଫୋନ୍ କରିଥିଲି, ଏସିଏସ୍ଓଙ୍କୁ ଫୋନ୍ କରିଥିଲି, ସେ ବି କିଛି ନାଇଁ ଶୁଣବାର୍ ସେଠୁ।
ଏପଟେ ନବନିର୍ବାଚିତ ବରଗଡ଼ ଓ ଅତାବିରା ବିଧାୟକ ଚାଷୀଙ୍କ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି। ଧାନ କିଣାରେ କଟନୀ ଛଟନୀ ବନ୍ଦ କରିବା, ଚାଷୀ ସିଧାସଳଖ ମିଲ୍କୁ ଧାନ ନେଉଥିବା ବେଳେ ତାହା ମଣ୍ଡି ଜରିଆରେ ଧାନ କିଣିବା ନେଇ ଦାବି କରିଛନ୍ତି। ଚାଷୀମାନେ ଶୋଷଣର ଶିକାର ହେଉଥିବା ବେଳେ ପ୍ରଶାସନ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଏହା ସହ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଧାନ କିଣାରେ ହେଉଥିବା ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି। କିନ୍ତୁ ପ୍ରଶାସନର ଗୋଟିଏ ଉତ୍ତର, ପଦକ୍ଷେପ ନିଆଯିବ, କିନ୍ତୁ କେବେ ପଦକ୍ଷେପ ନେବେ ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ଚାଷୀଙ୍କର ସମସ୍ୟା ନେଇକରି ଯେହେତୁ ଆମେ ବାରମ୍ବାର ଚାଷୀଙ୍କର ଲାଗି ଲଢ଼ି ଆସିଛୁଁ, ଆଜି ବି ଚାଷୀ ମଣ୍ଡିରେ ତାର ଧାନ ଠିକ୍ସେ ବିକ୍ରି କରି ନାଇଁ ପାରବାର୍, ସେଥିର୍ଲାଗି ବୋଲିକରି ଆଜକା ଜିଲ୍ଲାପାଳଙ୍କର ପାଖକେ ଆସିଥିଲୁ। ଆମେ କହିଛୁ ଯେ ଯେନ୍ ଟ୍ୟାଗ୍ର ବାହାନାରେ, ଟାର୍ଗେଟ୍ର ବାହାନାରେ ଯେନ୍ ଚାଷୀକେ ହଇରାଣ କରାଯାଉଛେ, ସେଟାକେ ବନ୍ଦ କରାଯାଉ ଆଉ ସ୍ପେଶାଲ ଗୋଟେ ସ୍କ୍ୱାଡ଼ ଗଠନ କରାଯାଉ।
ଆଜି ରିକ୍ୱେଷ୍ଟ କରିଛୁ ଯେ ପେଟ୍ରୋଲିଂ କର, ଯେଉଁମାନେ ବି ମଣ୍ଡିରେ ଦଲାଲି କରୁଛନ୍ତି, ଦଲାଲ ଅଛନ୍ତି, ତାଙ୍କୁ ଆରେଷ୍ଟ କର, ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କେମିତିକିରି ଚାଷୀ ତାର ଧାନକୁ ଡାଇରେକ୍ଟ ମିଲ୍କୁ ନ ଦେଇକିରି ଭାୟା ମଣ୍ଡି ଆଣିବ, ତାର ବ୍ୟବସ୍ଥା ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ କରୁ। ଏ ଟାଇପ୍ର କଥା ଆମେ ଆଜି ଚର୍ଚ୍ଚା ଆଲୋଚନା କରିଛୁ।
ସେମାନେ କହିଲେ ଯେ କଟନୀ ଛଟନୀ ବନ୍ଦ କରନ୍ତୁ, ଆର୍ଏମ୍ସିକୁ ତାଗିଦ କରନ୍ତୁ, ଆଉ ମଣ୍ଡିରେ ପଡ଼ିଥିବା ଧାନ ସବୁ ଜାଗା ଯେମିତି ଲିଫ୍ଟ ହେବ ସୁରୁଖୁରୁରେ ସେଇଟା ଦେଖନ୍ତୁ। ଏଇଟା ମୁଁ ଟିକେ ଏନ୍ସିଓର କରିବି ସାର୍।
କେତେ ପରସେଣ୍ଟ ଧାନ ବିକ୍ରି ହେଇଛି ଏ ଜିଲ୍ଲାରେ?
ଏ ଜିଲ୍ଲାରେ ପ୍ରାୟ 60-65% ଧାନ ବିକ୍ରି ହେଇଗଲାଣି।
ଛତିଶଗଡ଼ ଯାଉଛି ଓଡ଼ିଶା ଧାନ, ଏଠି ବେପାରୀ ମାଲେମାଲ ଆଉ ଚାଷୀ କାଙ୍ଗାଲ। ସବୁ ଜାଣିଶୁଣି ଅଜଣା ଯୋଗାଣ ବିଭାଗ। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ।